ସମ୍ପତ୍ତି ପାଇଁ ଭଣଜାକୁ ଘରୁ ତଡ଼ିଦେଲେ। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଆଉ ଘରକୁ ବେଆଇନ ଭାବରେ ଦଖଲ କରିନେଲେ ତାଙ୍କ ମାମୁଁ। ଫଳରେ ମାମୁଁ ଘର ପିଣ୍ଡାରେ ପଡ଼ି ରହିଛନ୍ତି ଭଣଜାର ଅସହାୟ ପରିବାର ଲୋକ। ପୁରୀ ଜିଲ୍ଲା ବଳଙ୍ଗା ଥାନା ସରସ୍ୱତୀପୁର ଆସୁଛି ଇଏ ଅଭିଯୋଗ। ଗ୍ରାମର ପ୍ରକାଶ କୁମାର ସ୍ୱାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେହି ଟଙ୍କା ଏବଂ ମାମୁଙ୍କ ସହାୟତାରେ ମାମୁଁ ଘର ଗ୍ରାମରେ କିଣିଥିବା ଜମି ଉପରେ ଘର କରି ନିଜର ପତ୍ନୀଙ୍କ ସହିତ ରହୁଥିଲେ। ତେବେ ବଡ଼ ମାମୁଁ ଲକ୍ଷ୍ମୀଧର ଏବଂ ସାନ ଭାଇଙ୍କ ଭିତରେ ପାରିବାରିକ ବିବାଦ ହେବାରୁ କିଛି ଦିନ ପାଇଁ ଲକ୍ଷ୍ମୀଧରଙ୍କର ପରିବାର ଆସି ପ୍ରକାଶଙ୍କ ପାଖରେ ରହିଥିଲେ। ଭଣଜା ଓ ଭାଣିଜୀ ବୋହୂଙ୍କ ସହିତ ଝଗଡ଼ା କରିବା ସହିତ ପ୍ରକାଶଙ୍କ ଘରୁ ଲକ୍ଷ୍ମୀଧର ଭାଗ ମାଗିଥିଲେ। ଏନେଇ ପ୍ରକାଶ ପ୍ରତିବାଦ କରିବାରୁ ଲକ୍ଷ୍ମୀଧର ପ୍ରକାଶକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ପ୍ରକାଶ ନିଜର ପତ୍ନୀଙ୍କୁ ଧରି ସ୍କୁଲ ସାମ୍ନାରେ ଜରିପାଲ ପକାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ପ୍ରକାଶଙ୍କର ପତ୍ନୀ ଅର୍ପିତା ଦାସ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି।
ଗଲା ମାସ 24 ତାରିଖରେ ମାଡ଼ ମାରିକି ଘରୁ ବାହାର କରିଦେଇଛନ୍ତି। ମୋ ଘର ଉପରେ ତାଙ୍କର ଲୋଭ ରହିଲା। ମୋ ପାଖକୁ ଆସିଥିଲେ, 2 ବର୍ଷ ପାଇଁ ରହିବା ପାଇଁ ଆସିଥିଲେ। ରହିବା ଭିତରେ ମୋତେ କହିଲେ, ମୁଁ ତୋ ସ୍ତ୍ରୀକି ଚଳେଇକି ପଳେଇବି ବୋଲି। ନ ଚଳେଇବା ପାଇଁ ଚଳେଇକି ପଳେଇବି କହିଲା ପରେ ମୋ ସ୍ତ୍ରୀ ତାଙ୍କର ନାରୀ ନିର୍ଯାତନା ସବୁବେଳେ ଝଗଡ଼ା କଲେ। ଝଗଡ଼ା କରିବା ଭିତରେ ମୋ ସ୍ତ୍ରୀ କହିଲା, ଆମ ସାଙ୍ଗରେ ଝଗଡ଼ା ହେଉଛି ମାମୁଁ, ତମେ ପଳା ତମ ବାଟରେ, ଆମେ ଏଠି ରହିବୁ। ରହିବା ଭିତରେ ସେ କହିଲେ, ଆମକୁ ଜାଗା ଦେ, ନହେଲେ ହାଣିଦେଇକି ମାରିଦେବୁ।
ଜାଗା କାହା ନାଁରେ?
ଜାଗା ଆଜ୍ଞା ମୋ ନାଁରେ।
କାହିଁ କହୁଛନ୍ତି ରହିବା ପାଇଁ?
ସେ ତାଙ୍କର ଜିଦି ଧରନ୍ତି, ମୁଁ ତତେ ଚଳେଇଥିଲି, ମୁଁ ତୋ ଘର କରିଛି ବୋଲି ମୁଁ ଏଇଠି ରହିବି। ନା ମିଳିଲେ ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଆତ୍ମହତ୍ୟା କରିବୁ।
ସେ ମାମୁଁ ମାଇଁ ଆମ ଘରେ ରହିକି ଆମକୁ କହୁଛନ୍ତି ସେ ଘରୁ ବାହାରିବାକୁ, ରାତି ଅଧରେ ବାଡ଼େଇକି ବାହାର କରିଦେଇଛନ୍ତି। ମାତ୍ର 2 ବର୍ଷ କହିକି ରହିବାକୁ ଆସିବାକୁ କହିକି ସେ ରହିଗଲେ। କହୁଛନ୍ତି ଆମ ଜାଗାରୁ ଅଧେ ଦିଅ, ନଦେଲେ ଆମେ ମାରିଦେବୁ। ରାତି ଅଧରେ ତକିଆ ପକେଇକି ମୋତେ ମା ଝିଅ ସମସ୍ତେ ପିଲାମାନେ ବାଡ଼େଇଲେ, ମୋ ସ୍ୱାମୀକି ବି ବାଡ଼େଇଲେ।
କାହିଁ କହୁଛନ୍ତି ରହିବା ପାଇଁ? ସେ ଜାଗା କାହା ନାଁରେ?
ଜାଗା ମୋ ସ୍ୱାମୀଙ୍କ ନାଁରେ। କହୁଛନ୍ତି ଆମକୁ ଜାଗା ଅଧେ ଦିଅ, ଜାଗା ଦିଅ, ପୁଣି ପ୍ଲଟ୍ ଦିଅ, ସବୁ ମାଗୁଛନ୍ତି। ଆମେ ମନା କଲେ ଆମର ସେତିକି ଜାଗା, ତାଙ୍କର 2ଟି ପ୍ଲଟ୍ରେ ଜାଗା ଘର ଅଛି 8-9 ବଖରା, ସେଠିକି ନ ଯାଇକି ଏଠି ଜୋର କରିକି କହୁଛନ୍ତି ଆମକୁ ଏଇଠି ଦିଅ, ନଦେଲେ ଆମେ ରକ୍ତ ନଦୀ ଭସେଇ ଦେବୁ, ମାରିଦେବୁ। ପଞ୍ଚାୟତରେ ବି କହିଛନ୍ତି ରକ୍ତ ନଦୀ ଭସେଇ ଦେବୁ, ମାରିଦେବୁ, ସବୁ କହିଛନ୍ତି, ଧମକ ଦେଖେଇଛନ୍ତି। ଏବେ ବି ଧମକ ଦେଖାଉଛନ୍ତି, ତମେ ଆଇଲେ ଘରକୁ ଆମେ ତମକୁ ମାରିଦେବୁ।
ଯିବେନି ଘରକୁ? ଯିବେନି?
ନା, ଆମେ ଘରକୁ ଯିବାକୁ ଚାହୁଁନୁ। ସେ ଯେଉଁଦିନ ସେ ଘରୁ ବାହାରିବେ, ଆମକୁ ନ୍ୟାୟ ମିଳିଲେ ଆମେ ସେ ଘରକୁ ଯିବୁ।